ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସବୁ କାମ ସାରି ଆମେମାନେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ସିୟୁଜିର କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ର ଦୃଶ୍ୟ କିଛି ଏମିତି ଥିଲା। ବର୍ଷା ବହୁତ ଜୋର ହେଇଥିବାରୁ ପାଣି ସବୁଆଡ଼େ ହେଇଯାଇଥିଲା। ଆଉ ତାପରେ ଏଠି କାର୍ଡ଼ ନେଇକି ତୁମେ ଯେଉଁ ହଷ୍ଟେଲରେ ରହୁଛ, ସେଇଠି ରଖିବ। ଦେନ୍ ବ୍ରେକଫାଷ୍ଟ କଲୁ ଆମେମାନେ। ବ୍ରେକଫାଷ୍ଟ ଥାଳି ଏମିତି କିଛି ଥିଲା। ବ୍ରେକଫାଷ୍ଟ ସରିଲା ପରେ ଆମେମାନେ ଡିସାଇଡ଼୍ କଲୁ ଯେ ଆମେ ଲାଇବ୍ରେରୀ ଯିବୁ। ଆଉ ଲାଇବ୍ରେରୀରେ ବସିକି ବହୁତ ସମୟ ପଢ଼ିଲୁ। ପଢ଼ି ସାରିଲା ପରେ ଯେଉଁ ଶାନ୍ତି ଲାଗୁଥିଲା, କୁହନ୍ତୁନି, ବହୁତ ଶାନ୍ତି ଲାଗୁଥିଲା। ଆଉ ଆମେମାନେ ଡିସାଇଡ଼୍ କରିଛୁ ଯେ ଆମର ମ୍ୟାକ୍ସିମମ୍ ଟାଇମ୍ ଆମେ ଲାଇବ୍ରେରୀକୁ ଦେବୁ। ଆଉ ଲାଇବ୍ରେରୀର ବାହାର ଭ୍ୟୁ ଦେଖିବାକୁ ଚାହୁଁଛନ୍ତି? ଏଇ ଲାଇବ୍ରେରୀର ନାଁ ହେଉଛି ମଦନ ମୋହନ ମାଲଭିଆ ଗ୍ରନ୍ଥାଳୟ। ବାହାରୁ ଲାଇବ୍ରେରୀ କିଛି ଏମିତି ଦେଖାଯାଉଥିଲା। ଆଉ ତାପରେ ଆମେମାନେ ଲଞ୍ଚ କରିବାକୁ ଯାଇଥିଲୁ। ଲଞ୍ଚରେ ତିନି ଚାରି ପ୍ରକାରର ଖାଇବା ହେଇଥିଲା। ଆଉ ଲଞ୍ଚ କରିସାରିଲା ପରେ ପୁଣି ଆମେ ଲାଇବ୍ରେରୀକୁ ଆସିଥିଲୁ। ସେଠି ପିଲାମାନେ ଏତେ ଡିସିପ୍ଲିନରେ ପଢ଼ୁଥିଲେ ଯେ ଆମେମାନେ ତାଙ୍କଠୁ ଇନ୍ସପାୟାର ହେଇକି ଆଉ 2 ଘଣ୍ଟା ଅଧିକା ବସିଗଲୁ। କଥାରେ ଅଛି, ଏନଭାୟରମେଣ୍ଟର ଇମ୍ପାକ୍ଟ ବହୁତ ପଡ଼େ। Really it works actually. ଆମେମାନେ ସତରେ ବହୁତ ମୋଟିଭେଟ୍ ହେଇକି ପଢ଼ୁଥିଲୁ ସେଦିନ। ଆଉ ତାପରେ ଲାଇବ୍ରେରୀରୁ ପାଠ ସରିଲା ପରେ ଆମେମାନେ ଆସିଥିଲୁ ଡିନର୍ କରିବା ପାଇଁ। ଆଉ ଡିନରରେ ଖାଇବା ଏମିତି କିଛି ଥିଲା: ରୁଟି, ରାଜମା ତରକାରୀ, ଡାଲି ଆଉ ନଳ ଆଚାର, ଏମିତି କିଛି ଥିଲା। ଖାଇଦେଲୁ। ଖାଇସାରିବା ପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ରୁମ୍ରେ ମୁଁ ଏଠି ବସିକି ମୋର ଟିକେ ସ୍କିନ୍ କେୟାର୍ କରିଥିଲି। ରାତିରେ ମୁଁ କିଛି ବି ଲଗାଏନି, ମୁହଁ ଧୋଇ ଦେଇକି ଦେନ୍ ଗୋଲାପ ଜଳ ଟିକେ ମୋ ମୁହଁରେ ଆପ୍ଲାଏ କରିଦିଏ। ଆଣ୍ଡ ଯେହେତୁ ମୋତେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ତାପରେ ମୁଁ ଶୋଇପଡ଼େ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାଯିବା। ତ ରହିଲି, bye bye, good night. But subscribe କରିକି ଯିବା। ରହିଲି, ଜୟ ଜଗନ୍ନାଥ।